ଛବିରାମ ବେହେରା।
ଘର କୋଉଠି?
ସରଦେଇପୁର।
କ'ଣ ଘଟଣା ଘଟିଲା? ଆପଣ ଚାଲି ଚାଲି କାହିଁ ପରିବାର ନେଇକିରି ଡିସି ଅଫିସ ଯାଉଛନ୍ତି?
ଇଏ ରଶ୍ମିତା ବେହେରା ପଇସା ନେଇକିରି ଜାଗାଟି ଦେଲା, କହିଲା ମୋ ଜାଗା। ତେଣୁ ଜାଗାଟି ଦେଲା, ପାଣି ଦେଲା, ଘର କରିବାକୁ ସହଜ କଲା, ପ୍ଲାନିଂ ଦେଲା, ଏମିତି କଲେ ଏମିତି ସୁବିଧା ହେବ। ଘର କରିସାରିଲା ପରେ, ଲାଇନ୍ ବୋରିଂ ସବୁ କଲା ପରେ ମୋତେ ଏଇନା କହୁଛି ଉଠିଯା। କିନ୍ତୁ ତୁ ତ ମାନେ ବାରଣା ଜାଗା ତୁ ରଖିଛୁ, ମୋତେ କେଉଁ ଚାରଣ ଜାଗା ଦେଇଛୁ, ସେଥିରୁ ସବୁ ସହଯୋଗ ସାହାଯ୍ୟ କଲୁ, ବର୍ତ୍ତମାନ ତୁ କହୁଛୁ ଉଠିଯା, କେମିତି ମୁଁ ଉଠିବି? ହଁ, ତାପରେ ଏତେ ଧନ୍ଦା କରୁଥିଲୁ କାହିଁକି? ପ୍ରଥମରୁ।
ଆପଣ ସେଠି ଭଡ଼ା ଥିଲେ କି?
ନା, ଭଡ଼ା କାହିଁ ରହିବି? ମୁଁ ନିଜେ ସବୁ କାମ କରିଛି। ମୋତେ ପାଣି
ସେ ଜାଗା ଉପରେ କ'ଣ କ'ଣ କରିଛି?
ମୁଁ ମୋତେ ପାଣି ଦେଇଛି ମଡ଼ିବା ପାଇଁ ଘରେ, ଆଉ ଟ୍ୟୁବୱେଲରୁ ତା ମୋ ମିସ୍ତ୍ରୀ ଯାଇକିରି ପାଣି ଆଣିଛନ୍ତି, ସେ ସବୁ ସାକ୍ଷୀ ପ୍ରମାଣ ଦେବେ। ତାପରେ ଘର କରିବା ପାଇଁ ମୋତେ ବତେଇଛି ବି ଏଇ ଟାଇପ୍ରେ ଏମିତି କର। ଆଉ ଏସବୁ କଲା ପରେ, ଘର କରିସାରିଲା ପରେ, ସବୁ 5 ବର୍ଷ 3 ବର୍ଷ ରହିଗଲା ପରେ ତୁ ଏଇନା ତୋ ଫାଳଟା କାମ କଲାବେଳକୁ ମୋତେ କହୁଛୁ ଛାଡ଼ିଦେବ ଏତକ, କାହିଁକି ଛାଡ଼ିବି? ଘରୁ ଉଠିଯା। ଇଏ କ'ଣ ନିୟମ?
ଥାନାକୁ ଗଲନି?
ହଁ, ଥାନା ରଶ୍ମି ମୋ ନାଁରେ ଥାନାରେ ଏଫଆଇଆର୍ ଦେଲା। ତାପରେ ମୁଁ ଥାନାକୁ ଯେଉଁ ଗଲି, ଗଲା ପରେ ମୋତେ ହଠାତ୍ କହିଲେ ତମେ, ମୋ ସାଙ୍ଗରେ ମୋ ଭାଇମାନେ ଯାଇଥିଲେ, ଜଣେ ଭାଇ କହିଲେ ସେ ନେଇକି ଯାଇଥିଲା ମୋତେ। ମୁଁ କହିଲି ଏକୁଟିଆ ଯାଇପାରିବି କି? ତାପରେ ସେ ନେଇଗଲା ଯେ ତମେ, ସେ ପୋଲିସ ପଚାରିଲେ ତମେ ଇଆଡ଼େ କୁଆଡ଼େ ଆସିଛ, ଭାଇର କ'ଣ ହେଇଛି କି? ଆଉ କିଛି କହିଲେନି। ତାପରେ ସେଇଠୁ ଡିସାଇଡ଼୍ କଲେ, ଡିସାଇଡ଼୍ କରିକିରି ମୋଠୁ ଦସ୍ତଖତ ନେଲେ।
ଦସ୍ତଖତ କ'ଣ ପାଇଁ ନେଲେ?
କହିଲେ ଜାଗାରେ ଉଠିଯାଅ। ଜବରଦସ୍ତି।
ମାନେ କ'ଣ ପଢ଼େଇଥିଲେ?
ନାଇଁ।
ଆପଣ ତ ଅନ୍ଧ ବୋଧେ?
ହଁ।
ପଢ଼ିଲେ କେମିତି?
ନାଇଁ, ପଢ଼ିନି ମୁଁ ତ ଡାଲି କିଛି।
ସିଏ ପଢ଼େଇ ନାହାନ୍ତି?
ନା।
ଆଉ
ନାଇଁ, ମୋତେ ଶୁଣେଇ
ଦେଲେ ଆପଣ?
ଦସ୍ତଖତ ଦେଲି।
ଦସ୍ତଖତ ଦେଲେ?
ଦସ୍ତଖତ ମୁଁ ପଢ଼ିନି କି ପଢ଼େଇ ନାହାନ୍ତି।
ଆଚ୍ଛା, ଆଉ କେଉଁ ହିସାବରେ ଦସ୍ତଖତ ଦେଲେ?
ଦସ୍ତଖତ ଦେଲେ ଧମକେଇ ଧମକେଇକିରି ଭୟରେ, ଦସ୍ତଖତ ଦିଅ, ଦସ୍ତଖତ ଦିଅ, ତମ ଭାଇ ରହିବ, ତମ ଭାଇ ନହେଲେ ଜେଲ୍ ଯିବ। ଏଥିପାଇଁ ଦସ୍ତଖତ ନେଲେ।
ଆଚ୍ଛା, ଦସ୍ତଖତଟା କେମିତି, କେଉଁ ଆକାରରେ ଆପଣ ଦସ୍ତଖତ ଦେଲେ?
ମୁଁ କିନ୍ତୁ ସେଟା ପଢ଼ିନି ମୁଁ।
କ'ଣ କହିକି ଦସ୍ତଖତ ନେଲେ ଆପଣଙ୍କ ଠାରୁ?
କହିଲେ ଦସ୍ତଖତ ଦେଲେ ତମେ ଚାକିରିଆ ଲୋକ, ତମେ ଚାକିରି ଖାଇଦେବୁ, ଆଉ ତମକୁ ବିଭିନ୍ନ ଭୟଭୀତ ଦେଖେଇ ଧମକେଇ ଚମକେଇ ଚାକିରି, ସରକାରୀ ଚାକିରି କରୁଛୁ, ଚାକିରି ଖାଇଦେବୁ, ସରକାରୀ ଚାକିରି ଯିବ, ଏଇଥିପାଇଁ କହିକିରି ସାଇନ୍ଟା ନେଇଛନ୍ତି ମୋଠୁ।
ଥାନାକୁ ଡାକିଥିଲେ?
ହଁ, ଥାନାକୁ ଡକେଇକିରି ଏସବୁ କହିବା କଥା ଦେଖେଇକିରି ଭୟଭୀତ କରେଇକିରି ନେଇଛନ୍ତି।
ଆପଣ ଅନ୍ଧ ବୋଲି ସେ ଲେଖା ପଢ଼ିଥିଲେ?
ନାଇଁ, ମୁଁ ପଢ଼ିନି।
ପଢ଼ି ନାହାନ୍ତି?
ନା।
କହୁନି ପଢ଼ି।
ମୁଁ ତ ପଢ଼ିପାରିବିନି।
ଆଚ୍ଛା, ପଢ଼ିକି ଶୁଣେଇଲେନି?
ନାଇଁ, ଶୁଣେଇ ନାହାନ୍ତି।
ଆଉ ଦସ୍ତଖତ କେମିତି ଦେଲେ?
ଦସ୍ତଖତ ଏଇ ଭୟଭୀତ ହେଇକିରି ଧମକେଇ ଚମକେଇ କହିବାରୁ।
ଆପଣ କଲେ?
ହଁ।
ଆଉ ଏଇ ଜାଗା କାହାର ପ୍ରକୃତରେ?
ସରକାରୀ ଜାଗା, ତାର ନୁହେଁ କି ମୋର ନୁହଁ, ଏଇଟା ଗଭର୍ଣ୍ଣମେଣ୍ଟର।
ଆଚ୍ଛା, ଆପଣ କେତେ ପଇସା ଦେଇକି କିଣିଦେଲେ?
ଲକ୍ଷେ 75।
ଆଉ ସେ କହୁଛନ୍ତି 75,000 ବୋଲି।
ନା, ଲକ୍ଷ ଟଙ୍କା ଉଡ଼େଇ ଦେଉଛନ୍ତି।
ଆଚ୍ଛା, ଆଉ ଯେଉଁ ରଶ୍ମି ତାଙ୍କ ପାଖରେ ଯେଉଁ ଅଛି କ'ଣ କାଗଜପତ୍ର, କ'ଣ କାଗଜପତ୍ର ଅଛି?
କାଗଜପତ୍ର କ'ଣ ସେ ମୋତେ କହିଲେ କାଗଜପତ୍ର ମୋ, ତୁ ଖାଲି ହାତରେ ଯିବୁ, ମୁଁ କାଗଜପତ୍ର ନେଇକି ଯିବି, ସେ ଏଇ କଥା ବି ସେ ମୋତେ କହିଛନ୍ତି।
ଆଚ୍ଛା, ଆପଣ ଡିସିପି ଅଫିସ ଦୌଡ଼ି ଦୌଡ଼ି ଚାଲି ଚାଲି ଯାଉଛନ୍ତି?
ଆଜ୍ଞା। ମୋ ବସରେ ଅଟୋରେ ଯାଉଛୁ ଆଉ।
ଆଚ୍ଛା, ଡିସିପି କ'ଣ କହିଲେ?
ଡିସିପି କହିଲେ ଏଇଟା ମାନେ ସରକାରୀ ଜାଗାଟା, ସମସ୍ତଙ୍କର ରହିବାର ଅଧିକାର ଅଛି, ତମେ ରହିଛ, ସେ ରହିଛି, ସିଏ କାହିଁକି ତମକୁ ଉଠାଇବାକୁ ଚେଷ୍ଟା କରୁଛି?
ଆପଣ କେତେ ଦିନ ହେଲା ବାହାରେ ପଡ଼ିଲେଣି?
ଶନିବାର, ରବିବାର, ସୋମବାର, ରାତି ପାଇଲେ ମଙ୍ଗଳବାର ହେବ।
ଆଚ୍ଛା, ଇଏ କ'ଣ ପାଇଁ ବାହାରେ ପଡ଼ୁଛନ୍ତି?
ସେ ଘରକୁ ତାଲା ପକେଇ ଦେଇଛି।
କିଏ ତାଲା ପକେଇ?
ରଶ୍ମି ବେହେରା।
କ'ଣ ପାଇଁ?
କ'ଣ ପାଇଁ ସାଇନ୍ କରିଥିଲୁ, ଜାଗାରୁ ଉଠ।
ଆପଣ ପିଲା ଛୁଆଠୁ ଧରିକି ସମସ୍ତେ ବାହାରେ ଆସୁଛନ୍ତି?
ଆଜ୍ଞା।
ଆଁ?
ମୋ ପିଲା ଛୁଆ, ବାପ ମା, ବୁଢ଼ା ବୟସ୍କ ଲୋକ 70-75 ହେବ, ଆଉ ମାଆକୁ 65 ପାଖାପାଖି ହେବ, ବାପାକୁ 70-75 ହେବ, ମାଆକୁ 60-65 ହେବ। ଆଉ ମୋ ପିଲା ଟିକେ ଟିକେ ଏଡ଼ିକି ଏଡ଼ିକି ପିଲା, ବଡ଼ ଝିଅଟି ଏଡ଼ିକି ବଡ଼, ଆଉ 3-4 ବର୍ଷର ପୁଅ। ଆଉ ସେଇ ତେଣୁ ଆମେ ସମସ୍ତେ ବାହାରେ ପଡ଼ିଛୁ। ଶନିବାରଠୁ ଆସିକି ରାତି ପାଇଲେ ବୁଧବାର ହେବ। ତେଣୁ ସେଇ ପ୍ରଭୁ ଏ ଉପରବାଲା ବିଚାର କରିବ, ଆଉ କେହି ନାହିଁ।